ଅରୁଣ ଜେଟଲୀଙ୍କର ଦୁଃଖଦ ଦେହାନ୍ତ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ଭିନ୍ନ ଭିନ୍ନ ଜାଗାରେ ତାଙ୍କର ସ୍ମୃତି ସଭା କରିଛୁ। ଆଉ ଯେହେତୁ ଏଠି ଗୋଟେ ପ୍ରୋଗ୍ରାମ ଥିଲା, ସେ ଏଠି ପହଞ୍ଚି ପାରିନି। ଏବଂ ଅରୁଣ ଜେଟଲୀଙ୍କର ସ୍ମୃତି ଯେତେ କହିଲେ ବି କମ୍ ହେବ। ସେ ଜଣେ ଧୁରୀଣ ରାଜନେତା, ଜଣେ ବିଚକ୍ଷଣ ଅଧିବକ୍ତା, ଓକିଲ ଏବଂ ଜଣେ ପ୍ରଚଣ୍ଡ ବୁଦ୍ଧିମାନ ଲୋକ, ଜଣେ ବିଶିଷ୍ଟ ପାର୍ଲାମେଣ୍ଟାରିଆନ ଏବଂ ସୁଦକ୍ଷ ମନ୍ତ୍ରିତ୍ୱ କାରଣରୁ ସେ ଭାରତରେ ପ୍ରସିଦ୍ଧ। ଯେତେବେଳେ ଯେତେବେଳେ ବିଜେପିର ବା ଦେଶର ସଙ୍କଟ ହେଇଛି, ଅରୁଣ ଜେଟଲୀ ଖୋଜାଯାଇଛି। ସେ ତାଙ୍କର ଅର୍ଥମନ୍ତ୍ରିତ୍ୱ ସମୟରେ ଦୁଇଟି ସାହସିକ ପଦକ୍ଷେପରେ ତାଙ୍କର ଯୋଗଦାନ ଅଛି। ଗୋଟେ ହେଉଛି ଡିମନିଟାଇଜେସନ୍, ଆଉ ଗୋଟେ GST, ଯାହାର ସୁଫଳ ଦେଶକୁ ମିଳୁଛି। ଅରୁଣ ଜେଟଲୀଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଭୟାନକ ଆଘାତ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କର ପରିବାର ପରିଜନ, ବନ୍ଧୁବାନ୍ଧବ ଆମ ସମସ୍ତଙ୍କୁ ଏ ମହାନ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ମିଳୁ।